ଆଜ୍ଞା, ଆମକୁ ପାଣି ଅସୁବିଧା। ଆମର ବଡ଼ କୁମ୍ଭାର ସାହି, ପୁରୁଣା ବସଷ୍ଟାଣ୍ଡ, ପ୍ରମିଳା କାଶୀ। ଆମେ କିଛି ମାଗୁନାହିଁ। ଆମେ ନଦୀର ପାଣି ଖାଉଛୁ, ରୋଗ ଆକ୍ରାନ୍ତରେ ପଡୁଛୁ। ସେଥିପାଇଁ ଆମେ ପାଣି ପାଇଁ, ଆମ ହକ୍ ପାଇଁ ଆମେ ଲଢୁଛୁ। ଆମେ ପାଣି ପାଇଁ ଆମେ କିଛି ଲଢୁନାହିଁ। ଆମ ସରକାର ଆମକୁ ପାଣି ସୁବିଧା କରନ୍ତୁ।
ପାଣି ଆସୁନି ଘରକୁ?
ପାଣି ନାହିଁ। ଆଜିକି 3-4 ଦିନ ହେଲା ପାଣି ଅସୁବିଧା ବି, ବେଶୀ ବର୍ଷା ହେଲା ପାଣି ଅସୁବିଧା। ଆମେ ନଦୀର ପାଣି ପିଉଛୁ ଆଜ୍ଞା।
କଣ ଅସୁବିଧା ହଉଛି?
ଆମକୁ ପାଣି ଅସୁବିଧା। ନଦୀର ଦେଖୁଛ, ବର୍ଷା ପାଣି ଆଉଛି, କାଦ ପାଣି ଆଉଛି, ସେ ପାଣି ଆମେ ପିଇକିନା ରହୁଛୁ। ଆମେ ଗାଧେଇବା ପାଇଁ ବି ନାହିଁ, ଆମକୁ ପିଇବା ପାଇଁ ପାଣି ଟିକେ ସୁବିଧା ଦରକାର। ଆମକୁ କିଛି ଲୋଡ଼ା ନାହିଁ।
ସମସ୍ୟା ସମାଧାନ ନହେଲେ?
ଆମେ ପଞ୍ଚାୟତକୁ, ବ୍ଲକକୁ କେତେ ଗଲୁ, ହେଲେ ଆମକୁ ପାଣି ସୁବିଧା ମିଳୁନାହିଁ। ସରପଞ୍ଚକୁ ବି ଜଣେଇଲୁ, ହେଲେ ସେ ଆଜି କାଲି ଦେଖାଉଛି ସିନା, ଆମକୁ ପାଣି ସୁବିଧା ମିଳୁନାହିଁ।
ପ୍ରବଳ ବର୍ଷା ସତ୍ତ୍ୱେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଦାବି କରି ଲୋକମାନେ ହଣ୍ଡା ଗଗରା ଧରି ରାଜରାସ୍ତା ଅବରୋଧ କରିଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସଦରର ବଡ଼କୁମ୍ଭାର ସାହି, ପୁରୁଣା ବସଷ୍ଟାଣ୍ଡ ଛକ, ହାଟପଙ୍ଗା ଓ ମାଳତୀ ସାହିର ଲୋକମାନେ ପ୍ରାୟ 3 ମାସ ହେବ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ରହିଛନ୍ତି। ବାରମ୍ବାର ଏ ନେଇ ଅଭିଯୋଗ କରିଥିଲେ ମଧ୍ୟ କେହି ନ ଶୁଣିବାରୁ ଶେଷରେ ଲୋକମାନେ କଲ୍ୟାଣସିଂହପୁର ବ୍ଲକ ସଦର ମହକୁମାର ଆମ୍ବେଦକର ଛକ ନିକଟରେ ରାଜରାସ୍ତା ଅବରୋଧ କରି ପାଣି ସମସ୍ୟାର ସମାଧାନ କରିବାକୁ ଦାବି କରିଥିଲେ।
ଆମକୁ ପାଣି ଅସୁବିଧା ଆଜ୍ଞା, ପାଣି ଦରକାର।
ପାଣି ଆସୁନି ତମର?
ନାଇଁ, ଆମର ଆସୁନାହିଁ।
କୋଉଠୁ ପାଣି ପିଉଛ?
ନଦୀ ପାଣି ପିଉଛୁ ଆଜ୍ଞା। ଆମର କେତେ ରୋଗ ବାତ ହେଇଯାଉଛି, ଅଣ୍ଟା ପଡି ଯାଉଛି। ସେଠି ରାସ୍ତା ଭଲ ନାହିଁ, କିଛି ନାହିଁ। ଆମେ କଣ କରିବୁ ଆଜ୍ଞା? ଦେଖେ କେତେ ବ୍ୟବସ୍ଥା, ଟିକେ ବ୍ୟବସ୍ଥା କର।
କେତେ ଦିନ ହେଲା ପାଣି ଆସୁନି?
ହେଲାଣି 4-5 ଦିନ ପାଣି ଆସୁନାହିଁ ଆମ ଗାଁରେ।
ଆଗ ଜଣେଇଥିଲ ସରପଞ୍ଚ?
ହଁ, ଜଣେଇଥିଲୁ ଆଜ୍ଞା। ଜଣେଇଲାରୁ ଭୋଟ ଦେଲା ବେଳକୁ ଆସୁଛନ୍ତି, ସେତେବେଳକୁ ଭୋଟ ମାଗି ସାରିଲେ ଆହୁରି ଆସୁନାହିଁ, ଦେବା ବ୍ୟବସ୍ଥା କରୁନାହିଁ ଆହୁରି।
ତେବେ ଲୋକମାନେ ବିଶୁଦ୍ଧ ପାନୀୟ ପାଣି ପାଉନଥିବାରୁ ନାଗାବଳୀ ନଦୀର ପାଣି ବ୍ୟବହାର କରୁଛନ୍ତି। ଫଳରେ ସେମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ହେବା କାରଣରୁ ନଦୀରେ ଗୋଳିଆ ପାଣି ଆସୁଛି। ଆଉ ସେହି ପାଣିକୁ ପିଇଲେ ଡାଇରିଆ, ମ୍ୟାଲେରିଆ, ହଇଜା ଓ କିଡନୀ ରୋଗ ହେବ ବୋଲି ଭୟଭୀତ ହେଉଛନ୍ତି ଲୋକମାନେ। ଏହି ପାଣି ସମସ୍ୟାକୁ ନେଇ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ସମସ୍ତ ଅଧିକାରୀଙ୍କୁ ଗୁହାରି କରାଯାଇଥିଲେ ବି କେହି ସେମାନଙ୍କ କଥା ଶୁଣିନଥିଲେ। ଫଳରେ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ରହିଥିବା ଜାଣି ତିନୋଟି ସାହିର ମହିଳା ପୁରୁଷମାନେ ଏକତ୍ରିତ ହୋଇ ହାଣ୍ଡି ବାଲ୍ଟି ଧରି ମୁଖ୍ୟ ଛକରେ ରାସ୍ତା ଅବରୋଧ କରି ବସି ରହିଥିଲେ। ତେଣୁ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଖୁବ୍ ଶୀଘ୍ର ପାଣି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଲୋକମାନେ ରାସ୍ତା ରୋକ କରିଛନ୍ତି। ପାଣିରେ ଦୁଇ ତିନିଟା ପଡ଼ାକୁ ପାଣିର ଟ୍ରବୁଲ୍ ଥିଲା, ଯେଉଁଥିପାଇଁ ସେମାନେ ଆଜି ବସିଛନ୍ତି। ସେ ଲୋକଙ୍କ ସହିତ କଥାବାର୍ତ୍ତା ମୁଁ ବି କରେଇଲି ଯେ ଏବେ ଇମିଡ଼ିଏଟଲି ତାଙ୍କୁ ଆମେ ପାଣି ଟ୍ୟାଙ୍କର ବ୍ୟବସ୍ଥା କରାଉଛୁ। ପ୍ଲସ୍ ଯେଉଁଠି ପାଣି ଯାଇନି, ତାର କ'ଣ ଅସୁବିଧା ହେଇଛି, 4-5 ଦିନ ଲାଗିବ, ଆମେ ପାଣିର ରେଗୁଲାରାଇଜ୍ କରେଇଦେବୁ।
ସାର୍, ଓଲ୍ଡ ବସ୍ ଷ୍ଟାଣ୍ଡ ଦୀର୍ଘ ବର୍ଷ ହେଲା ପାଣି ସମସ୍ୟା, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ବିଭିନ୍ନ ଗ୍ରିଭେନ୍ସ ସହିତ।
ତା ବିଷୟରେ ମୁଁ ଏହା କହିବି କି ଯେଉଁ ଅଧିକାରୀ ପାଣିର ଅସୁବିଧା କ୍ରିଏଟ୍ କରେଇଛି କି ଡ୍ୟୁଟିରେ ଠିକ୍ କରେନି, କଲେକ୍ଟର ମ୍ୟାଡ଼ାମ୍ ବି ଆସୁଛନ୍ତି ଏବେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଏବଂ ପ୍ରଥମର ପ୍ରାୟୋରିଟି ରହୁଛି କି ଲୋକମାନଙ୍କୁ ଠିକ୍ରେ ଇମିଡ଼ିଏଟଲି ଆମେ ପାଣି ଯୋଗାଇ ହିଁ ଦେବୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।